ବେଲପାହାଡ଼ ସମଲେଶ୍ଵରୀ ମନ୍ଦିରରେ ପ୍ରତିଷ୍ଠା ଉତ୍ସବ ଉଦଯାପିତ। ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼, ଯାହାକି ଶନିବାର ଦିନ ବଜାରପଡ଼ାଠାରେ ନବନିର୍ମିତ ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ତଥା ସମଲେଇ ମାଙ୍କର ଗର୍ଭଗୃହରେ ବିଜେ ଉତ୍ସବ ଉଦଯାପିତ ହୋଇଯାଇଛି। ଏହା ଚଳିତ ନଭେମ୍ବର 11 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଆସନ୍ତା 14 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଗତ 11 ତାରିଖ ସକାଳ 9ଟାରେ ସମ୍ବଲପୁର ସମଲେଇ ମନ୍ଦିରରୁ ଆଜ୍ଞା ମାଳ ଅଣାଯିବା ସହିତ ଅପରାହ୍ନ 3:30ଟାରେ ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମରେ କଳସ ଶୋଭାଯାତ୍ରା ପରେ ଅଙ୍କୁରାରୋପଣ, ମନ୍ଦିର ପ୍ରାଙ୍ଗଣରେ 2101 ଦୀପ ପ୍ରଜ୍ୱଳନ କରାଯାଇଥିଲା। ଗତ 12 ତାରିଖ ପ୍ରଥମେ ସୂର୍ଯ୍ୟଦେବତାଙ୍କର ପୂଜା ଏବଂ ଧାନ୍ୟାଭିଷେକ, ଅର୍ଣ୍ଣାଭିଷେକ, ସୁନାମଣ୍ଡପରେ ସ୍ନାନ ମଣ୍ଡପ କରାଯାଇଥିଲା। ଦେବସ୍ନାନ, ଦେବତାଙ୍କର ସ୍ନାନ କରାଗଲା। ତେବେ ପ୍ରାଣ ପ୍ରତିଷ୍ଠା, ପାର୍ଶ୍ୱ ଦେବତା ଆବାହନ, ଉପମ୍ବର ଏବଂ ଚଣ୍ଡୀପୀଠ ଆରତୀ ଏବଂ ପୁଷ୍ପାଞ୍ଜଳି। 13 ତାରିଖ ଦିନ ପୁଣି ସୂର୍ଯ୍ୟଦେବତାଙ୍କର ପୂଜା ଏବଂ ପାର୍ଶ୍ୱ ଦେବତା ପୂଜା, ବିଷ୍ଣୁ ସହସ୍ର ନାମ, ଚଣ୍ଡୀ ପାଠ, ଆରତୀ, ପୁଷ୍ପାଞ୍ଜଳି। ଆଜି 14 ତାରିଖ ଉଦଯାପନୀ ଦିନ ପୁଣି ସୂର୍ଯ୍ୟଦେବତାଙ୍କର ପୂଜା, ପାର୍ଶ୍ୱ ଦେବତା ପୂଜା, ଶିଖର ସ୍ନାନ, ଧ୍ୱଜାରୋହଣ, ଚଣ୍ଡୀ ପାଠ, ବିଧିବଦ୍ଧ ଭାବରେ ଗୃହଗର୍ଭରେ ସମଲେଇ ମା ଏବଂ ପାର୍ଶ୍ୱ ଦେବୀଙ୍କର ପ୍ରବେଶ, ପୂର୍ଣ୍ଣାହୁତି ଏବଂ ସଞ୍ଜ ଆଳତୀ, ପ୍ରସାଦ ସେବନ ପରେ ଏ ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ସ୍ଥାନୀୟ ମହିଳା ଏବଂ ଘଣ୍ଟାବାଦ୍ୟ ଆଦି ସହିତ ବିଭିନ୍ନ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ କର୍ତ୍ତା ଭାବରେ ଯିଏକି ଭାବେ ଶିବପ୍ରସାଦ ଶତପଥୀ, ତାଙ୍କ ପତ୍ନୀ ରାଜେଶ୍ୱରୀ ଶତପଥୀଙ୍କ ସମେତ ସୁଭାଷ ମେହେର ଏବଂ ତାଙ୍କ ପତ୍ନୀ ରଶ୍ମି ମେହେର, ଗୌରାଙ୍ଗ ଦାସ, ତାଙ୍କ ପତ୍ନୀ ଭାରତୀ ଦାସ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ଭାବରେ ପଣ୍ଡିତ ଡକ୍ଟର ପ୍ରଦୀପ କୁମାର ମିଶ୍ର ପୂଜାର୍ଚ୍ଚନା କରିଥିଲେ। ଶେଷ ଦିନରେ ପ୍ରାୟ 25,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଯୋଗଦେଇ ମା ସମଲେଇଙ୍କର ଦର୍ଶନ ଲାଭ କରିଥିଲେ।
ମା ସମଲେଇ ବହୁତ ଦିନ ପର୍ଯ୍ୟନ୍ତ ମନ୍ଦିରର ବାହାରେ ରହିଲେ।
ସ୍ଥାନୀୟ ବାସିନ୍ଦାଙ୍କର ଦୀର୍ଘ 16 ବର୍ଷର ନିରନ୍ତର ପ୍ରତିଷ୍ଠା ବଳରେ ଏହି ସମଲେଇ ମନ୍ଦିରର ନିର୍ମାଣ କାର୍ଯ୍ୟ ସହିତ ପ୍ରତିଷ୍ଠା ଉତ୍ସବ ସମ୍ପାଦିତ ହୋଇଯାଇଛି।
ଆଉ ଭକ୍ତମାନେ 16 17 ବର୍ଷ ହେଇଯିବ ଚେଷ୍ଟା କରୁଥିଲେ ମନ୍ଦିର ନିର୍ମାଣ କରିବା ଲାଗି।
ବେଲପାହାଡ଼ ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ପରିଚାଳନା କମିଟିର ଯିଏକି ସ୍ଥାୟୀ ସଭାପତି ସତ୍ୟପ୍ରକାଶ ମହାନ୍ତି, ପ୍ରତିଷ୍ଠା କମିଟିର ସଭାପତି ମନୋଜ ଅଗ୍ରୱାଲ, ସାଧାରଣ ସମ୍ପାଦକ ବିଜ୍ଞାନ ସ୍ୱାଇଁ, ସମ୍ପାଦକ ପ୍ରଫୁଲ୍ଲ ରଥ, ଉପସଭାପତି ମକରଧ୍ୱଜ ଖମାରୀ, ପ୍ରଚଣ୍ଡ ଜୟସ୍ୱାଲ ଏବଂ କୋଷାଧ୍ୟକ୍ଷ ବଂଶୀଧର ପାଣିଗ୍ରାହୀ, ଉପଦେଷ୍ଟା ଗୋପୀନାଥ ବେହେରା, ରମେଶ ଚନ୍ଦ୍ର ଭୋଳ, ଶିବପ୍ରସାଦ ଶତପଥୀ, ଜଗଦୀଶ ମେହେର, ଚିତ୍ତରଞ୍ଜନ ରଥ, ଲିଙ୍ଗରାଜ ସାହୁ, ଧର୍ମେନ୍ଦ୍ର ମେହେର, ରମାକାନ୍ତ ମେହେର, ଧର୍ମେନ୍ଦ୍ର ସିଂ, ସଦସ୍ୟ ଗୌରାଙ୍ଗ ଦାସ, ସୁଭାଷ ମେହେର, ସମୀର ବିଶ୍ୱାଳ ପ୍ରମୁଖଙ୍କ ସମେତ ସମସ୍ତ ସମଲେଇ ସେନା ଆୟୋଜନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ଆଉ ମାଙ୍କୁ ମନ୍ଦିର ପ୍ରବେଶ କରାଇବା ଲାଗି। ଆଉ ଆମେ ଠିକ ବୁଝିଛୁ, ମା ଯେବେ ଚାହିଁବ ପଶିବ। ଆଜି ହିଁ ମାର ଇଚ୍ଛା ଥିଲା। ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମା ସମଲେଇ ତାର ଗାଦିରେ ଅଧିଷ୍ଠିତ ହେବ ଏବଂ ବେଲପାହାଡ଼ବାସୀଙ୍କୁ, ଝାରସୁଗୁଡ଼ାବାସୀଙ୍କୁ ଦର୍ଶନ ଦେବ, ସମସ୍ତଙ୍କୁ ଆଶୀର୍ବାଦ ଦେବ, ସମସ୍ତଙ୍କର ମଙ୍ଗଳର ଆଶୀର୍ବାଦ ଏଥର ସମଲେଶ୍ୱରୀ ମନ୍ଦିରରୁ ମା ସମଲେଶ୍ୱରୀ ଠାରୁ ସମସ୍ତେ ପ୍ରାପ୍ତ କରିବେ। ଆଉ ବହୁତ ଭବ୍ୟ ଭାବରେ ଭକ୍ତମାନେ ନିର୍ମାଣ କରିଛନ୍ତି। ଯେଉଁମାନେ ଏ ମନ୍ଦିରର କାମରେ ହାତ ବଢ଼େଇଲେ, ସେ ଭକ୍ତମାନଙ୍କୁ ବି ସାଧୁବାଦ ଦେବା କଥା ଯେ ମାଙ୍କର ଆହୁରି ଭବ୍ୟ ଜାଗାରେ ରହିକିରି ଦର୍ଶନ ଭକ୍ତମାନଙ୍କୁ ମିଳିବ। ମା ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାଉ, ପୁରା ମାନବ ସମାଜର ମଙ୍ଗଳ ହଉ। ଆଉ ଆମ ଭଳିଆ ସାମାଜିକ କାର୍ଯ୍ୟକର୍ତ୍ତା ସେମାନଙ୍କୁ ମଧ୍ୟ ମା ସମଲେଇ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦଉ ଏ ଅଞ୍ଚଳର ବିକାଶ କରିବା ଲାଗି। ମାଆଙ୍କୁ ପ୍ରଣିପାତ କରୁଛୁ ଆମେ। ଆଉ ଏଥର ବେଲପାହାଡ଼ ଆସିଲେ ମାଙ୍କର ବାରମ୍ବାର ଏଥର ଦର୍ଶନ ଆମକୁ ମିଳିବ।
ବହୁତ ଖୁସିର କଥା ହେ, ଜନସାଧାରଣଙ୍କର ଉଦ୍ୟମରେ, ଜନସାଧାରଣଙ୍କର ପ୍ରଚେଷ୍ଟାରେ ଏଇନା ଆମର ସମସ୍ତଙ୍କର ଆରାଧ୍ୟ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ମୁଇଁ ସୌଭାଗ୍ୟଶାଳୀ ହେ ଯେ ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ନିଜକେ ସାମିଲ କରିପାରିଛେ। ମା ନିଜର ପଣତ କାନି ଘୋଡେଇକରି ସମସ୍ତଙ୍କୁ ରଖିଥନ୍, ଢାପିକରି ସମସ୍ତଙ୍କୁ ସୁଖେ ରଖୁନ୍। ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ, ଏତ୍କି ନ ମାଙ୍କର ପ୍ରାର୍ଥନା।
ଆଜ୍ଞା, ଆଜି ଆସିଛନ୍ ଆପଣ ମାଙ୍କର ଦର୍ଶନ କରବା ଲାଗି, ମାଙ୍କର ମନ୍ଦିର ପ୍ରତିଷ୍ଠା ଅଛି, କାଣା କହିବେ ସେ ଉପରେ? କେନ୍ତା ଦର୍ଶନ ହେଲା, କେତେ ଖୁସି?
ଦେଖନ୍ତୁ, ସମଗ୍ର ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ, ପଶ୍ଚିମ ଓଡ଼ିଶାର ବରେଣ୍ୟ ଆମର ମା ସମଲେଇ ସବୁବେଳେ ପୂଜା ଅର୍ଚ୍ଚନା ରହୁଛନ୍। ମାଙ୍କ ଆଶୀର୍ବାଦ ବିନା ଜଗତ କଲ୍ୟାଣ କେବେ ହେଇ ନାଇପାରେ। ଆଉ ଆମର ଏଇ ସମଡ଼ା ବେଲପାହାଡ଼ରେ ଆଜି ଯେନ୍ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତ ଭକ୍ତବୃନ୍ଦ ଗୋଟେ ଭାବବିହ୍ୱଳ ହେଇକରି ମାଙ୍କର ଆରାଧନା କରୁଛନ୍, ପୂଜା ଅର୍ଚ୍ଚନା କରୁଛନ୍ ଏବଂ ସେଭଳିଆ ଭକ୍ତିଭାବ ପରିବେଶ ଯେନ୍ ସୃଷ୍ଟି ହେଇଛି ଆଜି ଗୋଟେ ଅନନ୍ୟ। ଏଇଟା ସବୁଦିନେ କେମିତି ରହିବା ଏ ଭାବ ଭକ୍ତି, ଏଇଟା ହିଁ ମାଙ୍କ ଠାରେ ମୋର ପ୍ରାର୍ଥନା ଅଛି, କଳ୍ପନା ଅଛି। ନମସ୍କାର।
ଆଜ୍ଞା, ଆଜି ଆସିଛନ୍ ମାଙ୍କର ଦର୍ଶନ କରବା ଲାଗି, କାଣା କହିବେ, କେନ୍ତା ଦର୍ଶନ ହେଲା?
ଦେଖ, ସମଡ଼ାରେ ଆଜି ମା ସମଲେଇଙ୍କର ପ୍ରତିଷ୍ଠା ଉତ୍ସବରେ ଆଜି ଆମେ ସୌଭାଗ୍ୟଶାଳୀ ହଉଁ, ଆଜି ମାଙ୍କର ଦର୍ଶନ କରବାର ଆଜି ସୌଭାଗ୍ୟ ପାଇଛୁ।
ନିଶ୍ଚିତ ଭାବେ ମାଙ୍କର ପାଖେ ଆମେ ପ୍ରାର୍ଥନା କରବି, ଆମର ଅଞ୍ଚଳର ସବୁବେଲେ ସବୁ ଜନସାଧାରଣ ସବୁବେଲେ ହସ ଖୁସି ଦେଇ ରହୁନ୍ ଆଉ ମାଙ୍କର ଆଶୀର୍ବାଦ ସବୁବେଲେ ଆମର ଉପରେ ଥାଉ, ଏତ୍କି ବି ମାଙ୍କୁ ନାଇଁ ପ୍ରାର୍ଥନା କରବି।
ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।